ମହିଳା ଆଇପିଏଲ୍ ଦଳ ବିକ୍ରିରୁ 4670 କୋଟି ପାଇଲା ବିସିସିଆଇ। ପାଞ୍ଚ ଦଳକୁ କିଣିଲେ ଅଦାନୀ, ଦିଲ୍ଲୀ, RCB, Mumbai Indians and Capri Global. ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ମହିଳା ଆଇପିଏଲ୍ ପାଇଁ ଅଣ୍ଟା ଭିଡୁଥିବା ବେଳେ ଗତକାଲି ପାଞ୍ଚ ଦଳକୁ ବିକ୍ରି ବାବଦରେ ମୋଟ 4670 ଟଙ୍କା ଆୟ କରି ସଫଳତା ହାସଲ କରିଛି। ଦଳ ବିକ୍ରିରେ ଅଦାନୀ ଗ୍ରୁପ ସର୍ବାଧିକ 1289 କୋଟି ଟଙ୍କାରେ ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ର ମାଲିକ ବନିଯାଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 912 କୋଟିରେ ମୁମ୍ବାଇ ଫ୍ରାଞ୍ଚାଇଜ୍କୁ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 901 କୋଟିରେ ବାଙ୍ଗାଲୁରୁ ଦଳକୁ କିଣିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ମାଲିକ 810 କୋଟିରେ ଦିଲ୍ଲୀ ଦଳକୁ ଏବଂ Capri Global Holdings Private Limited 757 କୋଟି ଟଙ୍କାରେ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍କୁ କିଣିନେଇଛି। ଏହି ପାଞ୍ଚ ଦଳୀୟ ମହିଳା ଆଇପିଏଲ୍ ମୁମ୍ବାଇର ଦୁଇଟି ଭେନ୍ୟୁରେ ଆସନ୍ତା ମାର୍ଚ୍ଚରେ ଆୟୋଜିତ ହେବ। ତେବେ ବିସିସିଆଇ ସମ୍ପାଦକ ଜୟ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଆଜି କ୍ରିକେଟ ପାଇଁ ଏକ ଐତିହାସିକ ଦିନ, ଯେଉଁଦିନ ମହିଳା ଆଇପିଏଲ୍ ପ୍ରଥମ ସଂସ୍କରଣ ପାଇଁ ଦଳ ବିକ୍ରିରୁ ଉପଲବ୍ଧ ଅର୍ଥ 2008ରେ ପୁରୁଷ ଆଇପିଏଲ୍ ପ୍ରଥମ ସଂସ୍କରଣର ରେକର୍ଡକୁ ପଛରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।